Hi friends, welcome to my channel World of Roma and ମୁଁ ଆଜି ବହୁତ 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 ଦିନ ପରେ ଭିଡ଼ିଓ କରୁଛି। I think almost ଗୋଟେ ମାସ ପରେ। ତ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ଏଭ୍ରିଥିଙ୍ଗ ଚେଞ୍ଜ। ତ ମୁଁ ଆସିଯାଇଛି ଆକ୍ଚୁଆଲି ବାଙ୍ଗାଲୋର। ତ ବାଙ୍ଗାଲୋର ଆସିକି ଏବେ I think ପାଖାପାଖି ମାସେ ହେଇଯିବ ବାଙ୍ଗାଲୋର ଆସିକି। ସୋ ଘର ଟିକେ ସେଟଅପ୍ କରିବାରେ ଟିକେ ବ୍ୟସ୍ତ ଥିଲି, ତ ଭିଡ଼ିଓଟା ଟିକେ ସେତେ ପସିବଲ୍ ହେଇପାରୁନଥିଲା। ପୁଣି ବାକି କାମ ବି ଅଛି। ସୋ କିଛି କଥା ନାହିଁ, ଆଜି ଆମେ ପ୍ଲାନ୍ କରୁଛୁ, ଆଜି ଆମର କାମ ସରିଯାଇଛି ଟିକେ ଜଲ୍ଦି, ତ ଆଜି ଆମେ ହଜବେଣ୍ଡ ୱାଇଫ୍ ପ୍ଲାନ୍ କରୁଛୁ ଯିବା ଗୋଟେ ଜାଗାକୁ। ସେଇଟା ହେଉଛି ବାଙ୍ଗାଲୋରର ଗୋଟେ ବହୁତ ଫେମସ୍ ଜାଗା, ସ୍ପେଶାଲି ଓଡ଼ିଆ ଲୋକଙ୍କ ପାଇଁ ବହୁତ ବଢ଼ିଆ। ସେଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ୟେସ୍, ସେ କହନ୍ତି ନା, ଜଗନ୍ନାଥଙ୍କ ଡାକରା ଆସିଲେ ଜଗନ୍ନାଥ ମନ୍ଦିର ଯାଆନ୍ତି। ତ ଆଜି ବୋଧେ ଆମର ଡାକରା ଆସିଛି ଆଉ ଆମେ ସଡନ୍ ପ୍ଲାନ୍ ହେଲା, ଚାଲ ଯିବା, ଟାଇମ୍ ଅଛି, ସୋ let's go. ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ମୁଁ କହିଦିଏ କେମିତି ଆପଣ ଟ୍ରାଭେଲ୍ କରିବେ। ତ ମୁଁ ରହୁଛି ମାରାଥଲିରେ, ଆମେ ରହୁଛୁ ମାରାଥଲିରେ। ସୋ ମାରାଥଲିରୁ ଆପଣ କେମିତି ଯିବେ ଆଗାରା, ଆଗାରା ହେଉଛି ସେ ଜାଗାର ନାଁ। ସୋ ଆଗାରା କେମିତି ଯିବେ ଆଉ ଜଗନ୍ନାଥ ମନ୍ଦିରଟା ସେଇଠି କେମିତି ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ବାହା ନ ହେବା ଆଗରୁ ତ ଯାଇଛି ମୁଁ ବହୁତ ଥର, ବଟ୍ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଣ୍ଡ ମୋ ହିସାବରେ I think first time ପାଇଁ ଜଗନ୍ନାଥ ମନ୍ଦିର ବୋଧେ ଫାର୍ଷ୍ଟ କି ସେକେଣ୍ଡ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ଯିବା ଆଉ ଆଜି ଦେଖିବା କେମିତି ରହୁଛି ଜର୍ଣ୍ଣିଟା। ସୋ ପ୍ରିକସନ୍ସ ରେଡ଼ି, ଏବେ ଏଇଟା ବାନ୍ଧିବା ମୁହଁରେ। Yes, by the way, and this beautiful suit, beautiful suit by ମୋ ଯିଏ ଦେଢ଼ଶାଶୁ, ମାନେ ମୋ ହଜବେଣ୍ଡଙ୍କ ବଡ଼ ଭଉଣୀ ଯିଏ, ତ ସେଇ ଦେଇଛନ୍ତି। ଆଣ୍ଡ ବହୁତ ବଢ଼ିଆ କାନର ବି ସେ ମୋତେ ଗିଫ୍ଟ କରିଛନ୍ତି। ସୋ thank you ଦିଦି। ଆଣ୍ଡ ଏବେ ୟାକୁ ବାନ୍ଧିବା ମୁହଁରେ, ଦେନ୍ ଆଣିବା ଆମର ହେଲମେଟ୍। ହେଲମେଟ୍ ବାଙ୍ଗାଲୋରରେ ବହୁତ ଜରୁରୀ ହେଲମେଟ୍। ବିନା ହେଲମେଟ୍ ଆପଣ ଟ୍ରାଭେଲ୍ କଲେ ଫାଇନ୍ ଆସେ। ସୋ ନିଶ୍ଚୟ ହେଲମେଟ୍ ପିନ୍ଧନ୍ତୁ, not for fine but safety precaution ପାଇଁ ପିନ୍ଧନ୍ତୁ। ଚାଲନ୍ତୁ ଯିବା।
ଏଇଠୁ ଆମେ ବାହାରିଲୁ ମାରାଥଲିର ରିଙ୍ଗ ରୋଡ଼। ଏଇଟା ଫାର୍ଷ୍ଟ ହେଉଛି, ସାଇଡ଼୍ ହେଉଛି ସର୍ଭିସ୍ ରୋଡ଼, ଦେନ୍ ଆପଣ ମେନ୍ ରୋଡ଼କୁ ଗଲେ ସେଇଟା ହେଉଛି ଆଉଟର ରିଙ୍ଗ ରୋଡ଼। ତ ମାରାଥଲିରୁ ଆଉଟର ରିଙ୍ଗ ରୋଡ଼ରୁ ଏକଦମ ସିଧା ଗଲେ ଆସିଯାଏ ଆଗାରା। ତ ରାସ୍ତାରେ କ'ଣ କ'ଣ ପଡ଼େ, କେଉଁ କେଉଁ ଜାଗା ଆସେ, ମୁଁ ଆପଣମାନଙ୍କୁ କହିଦେବି। ତ ମାରାଥଲି ହେଉଛି ଆକ୍ଚୁଆଲି ଆପଣମାନେ କହିପାରିବେ ବେସିକାଲି ଓଡ଼ିଆମାନେ ବହୁତ ରହନ୍ତି, ଓଡ଼ିଆ ପିପଲ୍ସ, ଆଉ ବହୁତ କିଛି ମାନେ କହିପାରିବେ ଡେଭଲପଡ ଏରିଆ ହେଇଯାଇଛି ଏଇଟା। ଆଣ୍ଡ ମାରାଥଲି ପରେ ପରେ ଏଇଟା ଆସିଲା ଆମର କାଡୁବିସନହଲ୍ଲି। ହଲ୍ଲି ମାନେ ଆକ୍ଚୁଆଲି ହେଉଛି ଗାଁ। ତ ବାଙ୍ଗାଲୋରଠୁ, ମାନେ ଆକ୍ଚୁଆଲ ବାଙ୍ଗାଲୋର ଯେଉଁଟା, ସେଇଠୁ ମାନେ ଏଇସବୁ ଟିକେ ଦୂରରେ ଅଛି। ଏଇପଟେ ଆଡ଼େ ଅଫିସ୍ ବଗେରା ବେଶୀ ଅଛି, ବହୁତ ସାରା ଅଫିସ୍ ମାନେ ଏଇପଟେ ଆଡ଼େ ଅଛି। ଏଇ ଯେଉଁ ଦେଖୁଛନ୍ତି ଅଣ୍ଡରପାସ୍ଟା, ଆମେ ଏଇ ତଳ ବାଟେ ଯିବା। ଏଇଠୁ ପୁରା ଷ୍ଟ୍ରେଟ୍ ଯିବା। ଷ୍ଟ୍ରେଟ୍ ଗଲେ ଆମର ଆସିଯିବ ଆଗାରା। ମୁଁ ଯେମିତି କହିଲି କି ଏ ଯେଉଁ ଦେଖୁଛନ୍ତି ଆପଣ ଦୁଇଟା ଲେନ୍ ହେଇଛି, ଏଇ ଦୁଇଟା ଲେନ୍ ହେଉଛି, ସେଇ ସାଇଡ଼୍ଟା ହେଉଛି ବସ୍ ପାଇଁ ଆଉ ଏଇଟା ହେଉଛି ନର୍ମାଲ we, ମାନେ ନର୍ମାଲ ଯେଉଁମାନେ ଲୋକ ଯିବେ ସେଇମାନଙ୍କ ପାଇଁ। ଆଉ ଏଇଟା ହେଉଛି ନ୍ୟୁ ହରାଇଜନ୍ କଲେଜ, ଏଇ ଜାଗାର ନାଁ ହେଉଛି।
ଆକ୍ଚୁଆଲି RMG eco space, but ଯେହେତୁ କଲେଜଟା ଅଛି ତ ସବୁ ହରିଜନ କଲେଜ କହନ୍ତି।
ଆମେ ବାହାରିଥିଲୁ 4ଟା ଏମିତି ବେଳକୁ, 4ଟା 5ଟା ବେଳକୁ I guess. ଦେଖନ୍ତୁ କେତେ ଖରା ହେଉଛି 5ଟା ବେଳକୁ ବି। ଆଉ ବାଙ୍ଗାଲୋର ଇଟସେଲ୍ଫ ଫେମସ୍ ହେଉଛି ଟ୍ରାଫିକ୍ ପାଇଁ। ତ ଦେଖନ୍ତୁ ଆଗରେ କେତେ ଭିଡ଼ ଦୁଇପଟ ଆଡ଼େ, ମାନେ ଫୋର୍ ଲେନ୍ ରାସ୍ତା ଥାଇକି ବି ଏଇଠି ଟ୍ରାଫିକ୍ ହୁଏ।
ଏବେ ଆମର ଆସିଗଲା ଏଇଟା ବେଲାନ୍ଦୁର। ତ ଆଉ ଏଇଟା ହେଉଛି ବେଲାନ୍ଦୁର ସେଣ୍ଟ୍ରାଲ ଆକ୍ଚୁଆଲି। ତ ଏଇଠି ଯେମିତି ଯେଉଁ ସପିଂ ମଲ୍ କହୁଛନ୍ତି, ଏଠି ସବୁ ଟାଇପ୍ର ସପିଂ ମଲ୍ ଅଛି, ମଲ୍ଟିପ୍ଲେକ୍ସ ଅଛି, ସବୁ ଅଛି। ତ ଏଇ ଜାଗାର ନାଁ ହେଉଛି ବେଲାନ୍ଦୁର। ପୁରାଟା ହେଉଛି ଆଉଟର ରିଙ୍ଗ ରୋଡ଼।
ତ ୟା ପରେ ପରେ ଆସେ ଆମର ଜଙ୍କସନ୍ ଅଫ୍ ସରଜାପୁର, ତାପରେ ପରେ ଆସେ ଆମର ଇବଲୁର। ଆକ୍ଚୁଆଲି ଆଉ ଟିକେ ଗଲେ ଆସେ ଇବଲୁର। ତ ପୁରା ଷ୍ଟ୍ରେଟ୍ ରୋଡ଼, ଆପଣମାନଙ୍କୁ ଆଉ କିଛି ଅସୁବିଧା ହେବନି। ଏକଦମ ଷ୍ଟ୍ରେଟ୍ ରୋଡ଼ରେ ଯିବେ ଆଉ ଯେମିତି ଫ୍ଲାଏଓଭର ଅଛି ସେମିତି ଯିବେ। ଦେଖନ୍ତୁ, ମନ୍ଦିର ବି ଆସିଗଲା ଆଉ ଯିବା ଆମେ ମନ୍ଦିର। ମୁଁ ଆପଣଙ୍କୁ ସିଧା ନେଇକି ମାନେ ଟର୍ନ କରିକି ଆସିଲୁ, ସୋ that ଆପଣମାନଙ୍କୁ କ୍ଲୋଜ୍ ଭ୍ୟୁଟା ମୁଁ ଦେଖେଇ ପାରିବି। ଏଇ ପର୍ଟିକୁଲାର ଜାଗାର ନାଁ ହେଉଛି ଆଗାରା। ୟେସ୍, ଆପଣ ଯଦି ବସ୍ରେ ଆସୁଛନ୍ତି, ତାହେଲେ ବସ୍ ବାଲାକୁ କହିବେ କି ଆଗାରା ବସ୍ ଷ୍ଟପ୍ରେ ରଖିବାକୁ। ତ ଆପଣ ସେଇଠୁ ଏକଦମ ୱାକିଂ ଡିଷ୍ଟାନ୍ସ ଅଛି ଆଉ ଆସିପାରିବେ ଆପଣମାନେ। ଆଉ ବହୁତ ବଡ଼ ମନ୍ଦିରଟା ହେଇଛି, ବହୁତ ବଢ଼ିଆ ସ୍ପେସ୍ରେ ହେଇଛି, ଏକଦମ ରୋଡ଼ ସାଇଡ଼୍ରେ।
नारियल मत दो, सिर्फ ये।
ये तुलसी का पत्ता और फूल दे दीजिए।
कितना का दे रहे हो?
ଚାଲନ୍ତୁ ଯିବା ଏବେ। ଏଣ୍ଟ୍ରାନ୍ସ ହେଉଛି ଏଇଟା। ଦେଖନ୍ତୁ, ଲେଖା ହେଇଛି ଓଡ଼ିଆରେ ଶ୍ରୀ ଜଗନ୍ନାଥ ମନ୍ଦିର। ସୂର୍ଯ୍ୟ କିରଣଟା ଆସୁଛି, ପୁରା କୋଣାର୍କ ପରି ଫିଲ୍ ହେଉଛି। ଚାଲନ୍ତୁ ଯିବା ଭିତରକୁ। ଏଇଠି ଅଛି ଦୀପ ଲଗେଇବାକୁ। ଦେଖନ୍ତୁ, ଏଇଟା ହେଉଛି ଏଗାରା, ଏଇଟା ହେଉଛି ଏଗାରାର ବସ୍ ଷ୍ଟପ୍। ତାର ଠିକ୍ ସାଇଡ଼୍ରେ ହିଁ ଦେଖନ୍ତୁ। ସାଇଡ଼୍ରେ ଅଛନ୍ତି ହନୁମାନ। ଶିବ, ଯେହେତୁ ବୃଷଭ ଅଛନ୍ତି। ସାଇଡ଼୍ ଦେଖନ୍ତୁ, ବହୁତ ବଡ଼ ହନୁମାନଙ୍କର ଷ୍ଟାଚୁ ଅଛି। ଆଉ ମନ୍ଦିରଟା ବହୁତ ହିଁ ବଢ଼ିଆ ହେଇଛି, ବହୁତ ହିଁ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ କ୍ଲିନ୍ ରଖିଛନ୍ତି ସେମାନେ ପରିସରକୁ। ଏଇଟା ଆଉ ଗୋଟେ ଦ୍ୱାର। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ବିମଳା ଦେବୀ। 56 ଭୋଗ ବି ମିଳୁଛି, ଯାହା ହଉ। ଦେଖନ୍ତୁ କେତେ ସୂକ୍ଷ୍ମ, ମାନେ ବହୁତ ସୁନ୍ଦର କାରିଗରୀ। ଏଇଟା ଆମେ ବେଡ଼ାକୁ ପରିକ୍ରମା କରୁଛେ। ତ ଦେଖନ୍ତୁ, ଏଇପଟେ ଆଉ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଇଟା ଆଉ ଗୋଟେ ଦ୍ୱାର। ଆସିଗଲେ ଆମେ। ଦେଖନ୍ତୁ, ସରିଲା। ଆଉ ଦେଖିବା ବାହାରିବା। ସାଇଡ଼ରେ ଗୋଟେ ପାର୍କ ବି ଅଛି, ସୋ ଟାଇମ୍ ହେବ ଯଦି ବାହାରିବୁ ସେଇଠିକୁ ବି। ଆଉ ଏଇଟା ଆମର ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆମେ ଆସୁଛନ୍ତି। ସୋ ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ ମ୍ୟାରେଜ୍ ପରେ, ତ ଏଇଟା ଗୋଟେ ହୋଲସମ୍ରେ କିଛି ଅଲଗା ହିଁ ଫିଲିଂ। ତ ତଳେ ବି ଆପଣ ପାଇବେ, ବହୁତ ଓଡ଼ିଆ ଲୋକ ଅଛନ୍ତି ତଳେ ବି, ମାନେ ଏଇଠି ତଳେ ଦୋକାନ କରିଛନ୍ତି ଆଉ ବହୁତ ଜଣ ବି ଆସୁଛନ୍ତି ଆକ୍ଚୁଆଲି। ତାର ଆଖପାଖରେ ବି ବହୁତ ସାରା ମନ୍ଦିର ଅଛି, ଯେମିତି ମୁଁ ଦେଖେଇଥିଲି ସେଇଠି ହନୁମାନଙ୍କର ଷ୍ଟାଚୁ ତ ଅଛି, ତା ସାଙ୍ଗେ ଏଇଠି ବି ଗୋଟେ ମନ୍ଦିର ଅଛି। ତ ମାନେ ଏରିଆଟା ବହୁତ ଟିକେ ସ୍ପିରିଚୁଆଲ୍ ସ୍ପେସ୍ ମାନେ ଟାଇପ୍ର ଅଛି। ତ ଆପଣ ନିଶ୍ଚୟ ଆସନ୍ତୁ, ଯେଉଁମାନେ ମୁଁ କହୁଛି ବାଙ୍ଗାଲୋରରେ ଅଛନ୍ତି, ନିଶ୍ଚୟ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଜଗନ୍ନାଥଙ୍କୁ କିଏ ନ ଦେଖିବାକୁ ଚାହୁଁଛି? ସୋ ନିଶ୍ଚୟ ଆସିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ଲେସ୍ଟା। ଖାସ କରି ଆପଣମାନେ ରଥଯାତ୍ରା ଟାଇମ୍ରେ ଆସିଲେ ଏଇଠି ବହୁତ ଭିଡ଼ ଥାଏ। ତ ଗୋଟେ ଇୟର୍ ରଥଯାତ୍ରା ପାଇଁ ଆସିଥିଲି ଆଉ ଯେମିତି ଆମର ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେମିତି ନିଆଯାଏ ରଥରେ ଟାଣିକି, ସେମିତି ଏଇଠି I think ବାଙ୍ଗାଲୋରର ସବୁ ଓଡ଼ିଆ ଲୋକ ଆସିଯାଆନ୍ତି ଏଇ ଜାଗାକୁ ଆଣ୍ଡ ସେମାନେ ରଥ ଟାଣିକି ନିଅନ୍ତି। ବହୁତ ହିଁ ଭିଡ଼ ଥାଏ। ତ ଓଡ଼ିଶାର କମି ଟିକେ ସେଇ ଟାଇମ୍ରେ ଆପଣ ଯଦି ମାନେ ମେହସୁସ କରୁଛନ୍ତି, ତାହେଲେ ଏଇ ପ୍ଲେସ୍କୁ ନିଶ୍ଚୟ ଆସିବେ ଆଣ୍ଡ ବିଲକୁଲ ଆପଣଙ୍କୁ ସେଇ ଟାଇମ୍ରେ ଲାଗିବନି କି ଆପଣ ଓଡ଼ିଶାକୁ ମିସ୍ କରୁଛନ୍ତି। ରଥଯାତ୍ରା ପୁରା ଯେମିତି ଆମର ଅଛି, ମାନେ ପ୍ରପର୍ ୱେରେ ଯେମିତି ପାଳୁଛୁ, ସେମିତି ହିଁ ହେଉଛି ଏଇଠି। ଆଉ ବହୁତ ଶାନ୍ତି ଅଛି ପ୍ଲେସ୍ଟାରେ। ଆଉ ଆସିବେ, ଟିକେ ଟାଇମ୍ ବସିକି ଯିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ପ୍ରସାଦ ପାଇଁ ବି ସେମାନେ ଗୋଟେ ବହୁତ ବଡ଼ ହଲ୍ ରଖିଛନ୍ତି। ଦେଖନ୍ତୁ, ଯେହେତୁ ଏବେ କୋଭିଡ଼ ତ ସେତେ ଗହଳି ବି ନାହିଁ, ବଟ୍ ବହୁତ ବଡ଼ ହଲ୍ ଅଛି। ଆପଣ ଏଇଠି ପ୍ରସାଦ ଆରାମସେ ବସିକି ଖାଇପାରିବେ। ହେଉଛି ଆକ୍ଚୁଆଲି ବସ୍ ଷ୍ଟପ୍ଟା। ସୋ ଆପଣମାନେ ଯେଉଁଠି ବି ରହୁଛନ୍ତି ବାଙ୍ଗାଲୋରରେ, ଆସି ଯିବା ଆସିବା ପାଇଁ କିଛି ଅସୁବିଧା ହେବନି। BMTC ଅଛି ଆଉ BMTCର AC bus ବି ଚାଲୁଛି। ତ ଆପଣ ଆରାମସେ ଟ୍ରାନ୍ସପୋର୍ଟେସନ୍ ପାଇଁ କିଛି ଅସୁବିଧା ନାହିଁ ଆକ୍ଚୁଆଲି। ଆଣ୍ଡ ଦେଖନ୍ତୁ, ସାଇଡ଼୍ ବାଇ ସାଇଡ଼୍ ବହୁତ ସାରା ଷ୍ଟଲ୍ ଅଛି, ତ କିଛି ଅସୁବିଧା ହେବନି, ମାନେ ଯଦି ଆପଣ ଏଇଠିକୁ, ଏଇ ଜାଗାକୁ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି ତ। ଆଉ ଏବେ ଆମେ ଯାଉଛୁ, ଏଇଠି ବସ୍ ଷ୍ଟପ୍ଟା ଏଇଠି ଦେଖନ୍ତୁ, ଏଇଠି ଅଛି ଆକ୍ଚୁଆଲି। ଆଉ ଏବେ ଆମେ ଯାଉଛୁ ଡାଲମା ରେଷ୍ଟୁରାଣ୍ଟ। ୟେସ୍, ଆପଣମାନେ ଠିକ୍ ଶୁଣିଲେ, ମନ୍ଦିର ଆଗକୁ ରେଷ୍ଟୁରାଣ୍ଟଟା ଅଛି। ତ ଏଇଠି ଓଡ଼ିଆ ଲୋକମାନଙ୍କ ପାଇଁ ଖୋଲା ହେଇଛି ଆକ୍ଚୁଆଲି। ଦେଖନ୍ତୁ, ଦ ଡାଲମା ଫ୍ୟାମିଲି ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା, ଦେଖିବା। ଗଳିରେ ଆପଣ ଟିକେ ଆଗକୁ ଆସିଲେ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ମିନି ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ଯେଉଁ 56 ଭୋଗ ଆପଣଙ୍କୁ ଦେଖେଇଥିଲି, see, this is the one. Sweet dish ଅଛି ଆଉ ଆମେ ହୋପ୍ କରୁଛୁ ପୁରା ଓଡ଼ିଆ ମିଠା ଥିବ। ଆରେ ବା, ଦେଖୁ ଦେଖୁ ପାଇଗଲୁ ଆଉ। ହେଲା, ଛେନାପୋଡ଼, ହଁ। ଦେଖନ୍ତୁ, ପୁରୀର ଗଜା। ୟେସ୍, ମିଳିଗଲା ପୁରୀ ଗଜା ଆମର। ତ ଅର୍ଡ଼ର କରିଥିଲୁ ଆମେ, ଛେନାପୋଡ଼ ଆସିଗଲା। ଛେନାପୋଡ଼ ଆଫ୍ଟର ଲଙ୍ଗ୍ ଟାଇମ୍, ମାନେ ଲାଷ୍ଟ ବୋଧେ ମୁଁ ବ୍ରହ୍ମପୁରରେ ଖାଇଥିଲି ଆଣ୍ଡ ବହୁତ ବଢ଼ିଆ ଅଛି, ଅସମ୍। ତ ଆମର ଦର୍ଶନ ଏବେ ସରିଯାଇଛି ଆଉ ଆମେ ଏବେ ରିଟର୍ନ ହେଉଛୁ। ତ ରିଟର୍ନ ହେବା ପାଇଁ ଏଇଟା ସର୍ଭିସ୍ ରୋଡ଼ଟା ଆକ୍ଚୁଆଲି। ତ ଏଇଠୁ ଟର୍ନ ନେଇକି ଆଗପଟୁ ସେଇପଟ କ୍ରସ୍ କରିକି ରୋଡ଼ ଯିବାକୁ ପଡ଼େ। ତ till we meet next video ଯାଏ, so bye bye guys, take care and sanitize କରନ୍ତୁ, ଖୁସିରେ ରୁହନ୍ତୁ and enjoy your life. Bye bye. And.
Do not forget to like, share and subscribe. Bye.